ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନେ ସ୍ତ୍ରୀ ସହିତ ସମ୍ପର୍କ ସମୟରେ ତାଙ୍କ ବୀର୍ଯ୍ୟପାତ ହଠାତ୍ ହୋଇଥାଏ। ସେଥିପାଇଁ ସ୍ତ୍ରୀ ମଧ୍ୟ ଅସନ୍ତୁଷ୍ଟ ହୋଇଥାନ୍ତି ଏବଂ ପୁରୁଷ ମଧ୍ୟ ଅସନ୍ତୁଷ୍ଟ ହୋଇଥାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଅଧିକାଂଶ ସ୍ତ୍ରୀ ଅଛନ୍ତି ଯେଉଁମାନଙ୍କୁ କି ଆମେ ସାଟିସ୍ଫାଏ କରିବାରେ ଅସମର୍ଥ ହୋଇଥାଉଁ। ଆମର ହଠାତ୍ ବୀର୍ଯ୍ୟପାତ ହୋଇଯାଏ, କିନ୍ତୁ ସ୍ତ୍ରୀର ହୋଇନଥାଏ। ଫଳରେ ସ୍ତ୍ରୀ ଚାହେଁ ଆହୁରି ହଉ, ଆହୁରି ହଉ, କିନ୍ତୁ ଆମର ତ ସବୁ ସରିଯାଇଥିବ, ଆଉ ହେବ ଆଉ କ'ଣ? କିନ୍ତୁ ଯଦି କୌଣସି ବ୍ୟକ୍ତି ଏହି ତନ୍ତ୍ର ପ୍ରୟୋଗ କରିବ, ତାହେଲେ ସିଏ ଯେତେବେଳେ ପର୍ଯ୍ୟନ୍ତ ଚାହିଁବ ସେତେବେଳେ ପର୍ଯ୍ୟନ୍ତ ସ୍ତ୍ରୀ ସହିତ ସମ୍ପର୍କ ରଖିପାରିବ। ତ ଚାଲନ୍ତୁ ଜାଣିନେବା ସେହି ପ୍ରୟୋଗ ବିଧି କ'ଣ ସେଇଟା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓର ଶେଷରେ ସେ ସମସ୍ତ ଭିଡ଼ିଓ ଉପଲବ୍ଧ ଅଛି, ଯାହାକି ଏଣ୍ଡ ସ୍କ୍ରିନ୍ରେ ଆପଣ ସେଠି କ୍ଲିକ୍ କଲେ ଆମର ଯେତେ ମଧ୍ୟ ଅପଲୋଡ଼ ଭିଡ଼ିଓ ଅଛି ସେସବୁ ଆପଣ ଦେଖିପାରିବେ। ଆଉ ଆମର ୱେବସାଇଟ୍କୁ ମଧ୍ୟ ନିଶ୍ଚୟ ଭିଜିଟ୍ କରନ୍ତୁ, ଫେସବୁକ୍ ପେଜ୍କୁ ମଧ୍ୟ ନିଶ୍ଚୟ ଭିଜିଟ୍ କରନ୍ତୁ, କାରଣ ସେଠି ଆମେ ଅନେକ ପ୍ରକାର ତନ୍ତ୍ର ମନ୍ତ୍ର ବିଷୟରେ ପୋଷ୍ଟ କରିଅଛୁ। ଆମର ଆହୁରି ଗୋଟିଏ ଚ୍ୟାନେଲ୍ ମଧ୍ୟ ଅଛି, ଯେଉଁଟାକି ଶାସ୍ତ୍ର ଜ୍ଞାନ। ସେଇ ଚ୍ୟାନେଲକୁ ମଧ୍ୟ ନିଶ୍ଚୟ ଭିଜିଟ୍ କରନ୍ତୁ। ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ଏବଂ I ବଟନ୍ରେ ମଧ୍ୟ ଲିଙ୍କ୍ ଉପଲବ୍ଧ ଅଛି। ଆଉ ସେଇ ଚ୍ୟାନେଲରେ ଆପଣମାନେ ଅନେକ ପ୍ରକାରର ପୁରାଣ, ଭାଗବତ ଏବଂ ଅନେକ ରହସ୍ୟ ବିଷୟରେ ଜାଣିପାରିବେ। ତେଣୁ ଆପଣ ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ। ହୁଏତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅବା ନ କରନ୍ତୁ, ତଥାପି ଆପଣ ସେଇ ଚ୍ୟାନେଲକୁ ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ। ଏବେ ଜାଣିନେବା ସେହି ଚମତ୍କାର ଉପାୟ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଲତା ଶୋ ହେଉଛି। ଏହି ଲତାକୁ ଅଧିକାଂଶ ଲୋକ ଚିହ୍ନିଥିବେ ଆଉ ଅଧିକାଂଶ ଲୋକ ଚିହ୍ନି ମଧ୍ୟ ନଥିବେ, କିନ୍ତୁ ମୁଁ ଆପଣଙ୍କୁ ନାମ କହିଲେ ଆପଣମାନେ ନିଶ୍ଚୟ ଜାଣିପାରିବେ। ଏହି ଲତାର ନାମ ହେଉଛି ବାଇଡଙ୍କ। ଏହି ବାଇଡଙ୍କ ଆପଣମାନେ ତ ସମସ୍ତେ ଜାଣିଗଲେନି, ଆଉ ମୁଁ ଆଉ ଏହାର ପରିଚୟ ଦେଉନାହିଁ। ଆଉ ଏହା ଆପଣ କେମିତି ବ୍ୟବହାର କରିବେ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଯେକୌଣସି ଦିନ ମଧ୍ୟ ଆପଣ ଏହି ବାଇଡଙ୍କର ମୂଳ ଆଣିବେ, କିନ୍ତୁ ଦେଖନ୍ତୁ, ଏଇଟା ଗୋଟିଏ ତନ୍ତ୍ର ପ୍ରୟୋଗ ବିଧି, ସେଥିପାଇଁ ଆପଣଙ୍କୁ ତାନ୍ତ୍ରିକ ପ୍ରୟୋଗ ବିଧି ହିସାବରେ ହିଁ ଆଣିବାକୁ ପଡ଼ିବ। ତାପରେ ଆପଣ ସେହି ବାଇଡଙ୍କ ମୂଳକୁ ଆଣିଲେ ଯତ୍ନ ସହକାରେ ତାକୁ ରଖିବେ ଏବଂ ଯେଉଁ ସମୟରେ ଆପଣ ସ୍ତ୍ରୀ ସହିତ ସମ୍ପର୍କ ରଖିବାକୁ ଯାଉଛନ୍ତି, ସେହି ସମୟରେ ଆପଣ କ'ଣ କରିବେ? ଗୋଟିଏ ଶିଲାରେ ସେଇ ବାଇଡଙ୍କ ମୂଳକୁ ଆପଣ ଘଷିବେ। ତାପରେ ଯେଉଁ ଆପଣ ଘୋରିଥିବେ, ସେଇଟାକୁ ଆପଣଙ୍କ ଗୁପ୍ତାଙ୍ଗ ବା ପୁରୁଷାଙ୍ଗରେ ଲଗାଇବେ। ତାପରେ ସ୍ତ୍ରୀ ସହିତ ଆପଣ ଯଦି ସମ୍ପର୍କ କରିବେ, ତାହେଲେ ଘଣ୍ଟା ଘଣ୍ଟା ଧରି କରିଲେ ମଧ୍ୟ ଆପଣଙ୍କର ବୀର୍ଯ୍ୟପାତ ହେବ ନାହିଁ। ଫଳରେ ସ୍ତ୍ରୀ ମଧ୍ୟ ସନ୍ତୁଷ୍ଟ ଏବଂ ଆପଣ ମଧ୍ୟ ସନ୍ତୁଷ୍ଟ। ଅଧିକାଂଶ ବ୍ୟକ୍ତିମାନେ ଏଥିପାଇଁ ଅନେକ ଟଙ୍କା ଖର୍ଚ୍ଚ କରନ୍ତି, ଯେଉଁଟାକି ବଜାରରେ ଆପଣମାନେ ଦେଖିଥିବେ ଅନେକ ପ୍ରକାରର କ୍ୟାପସୁଲ୍ ମିଳୁଛି, ଓଜୋମେନ୍ ହେଉ, ମସ୍ତି ହେଉ, ଯାହା ମଧ୍ୟ ହେଉ, ସେସବୁ ଖାଆନ୍ତି ଏହି ଟାଇମ୍ ଟେକିଂ ନିମନ୍ତେ। କିନ୍ତୁ କ'ଣ ହୁଏ, ଏହାର ସାଇଡ଼୍ ଇଫେକ୍ଟ ଏତେ ମାତ୍ରାରେ ହୋଇଥାଏ ଯେ ଆପଣ ନେକ୍ସଟ ଥର ଯଦି ଆପଣ ଚାହିଁବେ, ତାହେଲେ ମଧ୍ୟ ଆଉ କିଛି କରିପାରିବେ ନାହିଁ। ଆପଣଙ୍କ ଶରୀର ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇଯିବ। କିନ୍ତୁ ଆପଣ ଯେକୌଣସି ଆୟୁର୍ବେଦିକ ପ୍ରୟୋଗ ହେଉ କିମ୍ବା ତାନ୍ତ୍ରିକ ପ୍ରୟୋଗ ବିଧି ହେଉ, ଯଦି ପ୍ରୟୋଗ କରିବେ, ତାହେଲେ ଆପଣଙ୍କୁ କଦାପି ଦୁର୍ବଳତା ଅନୁଭବ ହେବ ନାହିଁ। ଯେମିତି ଆପଣଙ୍କ ଶକ୍ତି ଥିଲା, ସେମିତି ହିଁ ଆପଣଙ୍କ ଶକ୍ତି ଥିବ। କିନ୍ତୁ ଯାହା ହେବ ସେସବୁ ତନ୍ତ୍ର ଉପରେ।